ବାପାଙ୍କର ଯେତିକି ଡାଏରୀ ଆଉ ଯୋଉ ଡାଏରୀ ଭିତରେ ଯୋଉ କାଗଜ ପତ୍ର, ମତେ ଲାଗୁନି କୋଉ ଅଫିସ ବାଲାଙ୍କର ଘରେ ଏତିକି ଥିବ।
କାଇଁ, ଆମର ଏଇଟା କୋଉ ଅଫିସଠୁ କମ୍ ନା କ'ଣ?
ହୁଁ, ହଁ, ଏଇଟା ବି ଠିକ କଥା। ହେଡ ଲୋକ ନା।
ହାତ ମାରନି ତାଙ୍କ ଡାଏରୀ ଭିତରେ।
ଆରେ, ମୁଁ ଦେଖୁଛି କଣ ସବୁ ହିସାବ ପତ୍ର ଲେଖିଛନ୍ତି ବୋଲି।
ସବୁ ମାସିକିଆ ହିସାବ ଲେଖୁଛନ୍ତି ଆଉ ଟଙ୍କା 5 10।
ଏ!
ଆରେ, ଇଏ କ'ଣ?
ଡାଏରୀ ଭିତରେ ବି ଏମିତି ମିଳିଯାଉଛି ବୋଲି ମୁଁ ଆଜି ପ୍ରଥମ ଥର ଦେଖିଲି। ତାହେଲେ ମୁଁ ଗୋଡେଇ ଗୋଡେଇ ତ ଡାଏରୀ ଖୋଲନ୍ତି, ଖୋଜନ୍ତି ପୁରା।
ତା ଭିତରେ ବାପାଟା ଗଣିକି ରଖିଛନ୍ତି।
ଏ ରସା, ଗୋଟେ ମାଇନସ୍ କରିଦବା।
ଆଁ?
ମାଇନସ୍ କରିଦେବି ଆଁ?
ଦେଖିଆ, ଦିଟା ବାହାର କରି ରଖିଦେଲ, ଦେଖିଆ ସେ ଜାଣିପାରୁଛନ୍ତି ନା ନାହିଁ।
ବୁଝିଲ, ସେ ଆଉ କେହି ସେମିତି ବାପା କହିଲେ ମାଇନସ୍ କରିଦେଲେ।
ବାପାଙ୍କ ପକେଟରୁ ଯଦି ତମେ ଆଠେଣି ବି ନେଇଗଲ, ସେ ସାଙ୍ଗେ ସାଙ୍ଗେ କହିବେ ମୋ ପକେଟରୁ କିଏ 1.5 ଟଙ୍କା ନେଇକି ପଳେଇଛି, ଥୋଇ ଦିଅ, ଏଥିରେ ହାତ ମାରେନି, ଥୋଇ ଦିଅ।
ନାଇଁ ଲୋ, ହାତ ମାନେ ସେ ପୁଣି ଏପଟ ସେପଟ ଏମିତି ଏମିତି ଅସାଇଜ ହେଲେ ବି ସେ କହିବେ କିଏ ଗୋଟେ ହାତ ମାରିଛି, ସେ ଜାଣିଦେବେ। ସବୁ ଜିନିଷରେ ସେ ଜାଣିଦେବେ।
ଆଇଲା, ଆଇଲା, ଆଇଲେ।